ଡକ୍ଟର ବି କହୁଛନ୍ତି ଚିକେନ୍ ଫିକେନ୍ ଛାଡ଼ିକି ଯେମିତି ଲିଭର୍ ଖାଇଲେ ଦେହ ପାଇଁ ବହୁତ ଭଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କାଲି ଆମେ ଆସିଥିଲୁ କଟକ ଆମ କୁଣିଆ ବୋଉଙ୍କୁ ନେଇକି, ଆଖି ଅପରେସନ୍ ତାଙ୍କର ହେବ ବୋଲି। ଆଉ ତାଙ୍କର ଆଖି ଅପରେସନ୍ କାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ କାଲି ଆମେ ଯେଉଁ ରାତିରେ ଶୋଇଥିଲୁ, ଆପଣ ଦେଖାଉଛି ଦେଖନ୍ତୁ, ମେଡ଼ିକାଲ ନା ଆ ଭିତରେ ହିଁ ବୋଉ ଅଛନ୍ତି, ତାଙ୍କ ବେଡ଼୍ ସେଇ ବେଡ଼୍ ଭିତରେ ହିଁ ଆମେ ଶୋଇଥିଲୁ କାଲି। ଆଉ ଏବେ ମୁଁ ସକାଳୁ ସକାଳୁ ଜଷ୍ଟ ଯାଉଛି ବ୍ରସ୍ ଫ୍ରସ୍ କରିବି। ଆଉ ଫ୍ରେଣ୍ଡସ୍, ଆଜି ଶୁଣିବାକୁ ପାଉଛି ଆଜି ହେଉଛି କଟକ ଷ୍ଟ୍ରାଇକ୍, ସେଥିପାଇଁ ଗାଡ଼ି ମଟର କିଛି ଦୋକାନ ଫୋକାନ କିଛି ଚାଲିବନି। ଏମିତି ହେଲେ ତ ଆମେ ହଇରାଣ ହେଇଯିବୁ। 3ଟା ବେଳକୁ ଯିବାକୁ ପଡ଼ିବ ଘରକୁ। ଆଉ 3ଟା ବେଳେ ଗଲେ ତ ମୁଁ ଘରକୁ ଗଲାବେଳକୁ ହେଇଯିବ ରାତି। ଆଉ ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 10ଟା ବେଡ଼୍ ପଡ଼ିଛି, କିନ୍ତୁ ଗୋଟେ ବି ପେସେଣ୍ଟ ନାହାନ୍ତି। ଖାଲି ଏଇଠି ଜଣେ ମା' ବସିଛନ୍ତି, ତାଙ୍କର ବି ଆଖି ଅପରେସନ୍ ହେଇଛି। ଆଉ ଏଇ ବେଡ଼୍ଟାରେ ଆମ ବୋଉ ଅଛନ୍ତି, ତାଙ୍କର ବି ଆଖି ଅପରେସନ୍ ହେଇଛି। କିନ୍ତୁ ଏଇଠି କାଲି 9ଟା ବେଳେ ପୁରା ଫୁଲ୍ ହେଇଯାଇଥିଲା, ସେଇ 10ଟା 10:30 ବେଳେ ପୁରା ଫୁଲ୍। କିନ୍ତୁ ଏବେ ଦେଖନ୍ତୁ ଗୋଟେ ବି ଲୋକ ନାହାନ୍ତି। ଆମେ ଖାଲି ଏଇଠି ଆମେ ଶୋଇପଡ଼ିଥିଲୁ। ଏଇଠି ମୁଁ ଶୋଇଥିଲି, ଏଇଠି ଭାଇ ଶୋଇଥିଲେ, ଏଇଠି ବୋଉଙ୍କ ପାଖରେ ଆଶା ଦିଦି ଶୋଇଥିଲେ। ଆଉ ବୋଉ ଆମର ଏଇଠି ଚାଲି ଚାଲି ଆସୁଛନ୍ତି। କୁଆଡ଼େ ଯାଇଥିଲ ବୋଉ? ଓହୋ। ଫ୍ରେଣ୍ଡସ୍, ଏବେ ମୁଁ ମେଡ଼ିକାଲ ଜଷ୍ଟ ବାହାରେ ବଇଛି। ଆଉ ବୋଉଙ୍କର ଏଇନେ ଜଷ୍ଟ ଆଖିରୁ ପଟି ଖୋଲା ହେଲା। ଏଇନେ ଚଷମା ପିନ୍ଧି ଦିଦି ମାନେ ଆଶା ଦିଦି ଆଉ ବୋଉ ଯାଇଛନ୍ତି ଡକ୍ଟରଙ୍କୁ ଦେଖିବା ପାଇଁ। ସାର୍ଙ୍କୁ ଦେଖେଇକି ଆସିଲେ ତାପରେ ସାର୍ ଯାହା କହିବେ ଯିବେ କି ନାହିଁ। ଏବେ ଲାଗୁଛି ଜଲ୍ଦି ହେଇଯିବ, ଆଉ 2 ଘଣ୍ଟା ଭିତରେ ଆମକୁ ଡିସଚାର୍ଜ କରିଦେବେ। ଆଉ ଏଇନେ ତ ମୋର ପୁରା ବେଳା ପୁରା ଖରାପ ହେଇଗଲାଣି, କାରଣ ମୋର ଏଇନେ ଟିକେ ଇନଫେକ୍ସନ୍ ଅଛି। କ'ଣ କହିଲେ, ଯେଉଁ ଡଷ୍ଟ ନାକକୁ ଯଦି ଯିବ ତାହେଲେ ମୋତେ ଥଣ୍ଡା ଧରିଦେବ। ଆଉ ମୁଁ ମାସ୍କ ଆଣିକି ଭୁଲି ଯାଇଛି, ସେଥିପାଇଁ ମୋତେ ପୁରା ଜୋରରେ ଥଣ୍ଡା ଧରିଯାଇଛି। ଆଉ ଏଇନେ ଏଠି ବି ଦୋକାନ ବି କିଛି ଖୋଲା ହେଇନି, କାରଣ ଆଜି ହେଉଛି ଷ୍ଟ୍ରାଇକ୍ ଯେଉଁଠୁ, ସେଥିପାଇଁ ଦୋକାନ ଫୋକାନ କିଛି ଖୋଲା ନାହିଁ। ଆଉ ଦେଖିବା ଯଦି ରାସ୍ତାରେ ଦୋକାନ ଖୋଲା ହେଇଥିବ, ସେଇଠି ଗୋଟେ ମାସ୍କ ଧରିକି ପଳେଇବି। ମୁଁ ଜଷ୍ଟ ଆସିବା କ'ଣ, ସକାଳୁ ସକାଳୁ ମୁଁ ବୁଲି ହିଁ ଗଲି ମାସ୍କ ଆଣିବା ପାଇଁ। ଆଉ ଏଇନେ ଜଷ୍ଟ ମୁଁ ବସିଛି, ଆଉ ବୋଉଙ୍କ ହେରିକା ଯାଇଛନ୍ତି, ଆସନ୍ତୁ ଯିବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଆମର ଡକ୍ଟରଙ୍କୁ ଆଖି ଦେଖି ଆଶା ଦିଦିଙ୍କର ବୋଉଙ୍କର ଆସୁଛନ୍ତି। ଏଇନେ ତମକୁ କେମିତି ଲାଗୁଛି? ଆଖି ଅପରେସନ୍ ହେଲା, ଚଷମା ପିନ୍ଧ, କେମିତି ଲାଗୁଛି? ଭଲ ଲାଗୁଛି? ଆଉ କେତେ ଦିନ ପରେ ଆସିବେ ବୋଲି କହିଛନ୍ତି? ବୁଧବାର କହିଛନ୍ତି। ହଁ ମା, ଠିକ୍ ଅଛି, ଠିକ୍ ଥିବ, ଠିକ୍ ଥିବ। ଭାଇ ଆମର ଆସିଥିଲେ ମେଡ଼ିସିନ ନେବା ପାଇଁ, ଯେଉଁ ଆଖି ଡ୍ରପ୍। ଚାଲ ଫ୍ରେଣ୍ଡସ୍, କାମ ଖତମ, ଆଉ 2 ଘଣ୍ଟା ଭିତରେ ଘରକୁ ଯିବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟ୍ରାଇକ୍ କାଇଁ, ଷ୍ଟ୍ରାଇକ୍ ତ ଜଣା ହିଁ ପଡ଼ୁନି। ଦେଖନ୍ତୁ ସବୁ ତ ଦୋକାନ ଫୋକାନ ପୁରା ଖୋଲା, ଗାଡ଼ି ମଟର ବି ପୁରା ଯିବା ଆସିବା କରୁଛି। ସକାଳେ ବନ୍ଦ ଥିଲା, ଖୋଲି ନଥିଲା କି ଦୋକାନ କି ଗାଡ଼ି ମଟର ଯିବା ଆସିବା କରୁନଥିଲା। ଏବେ ତ ଦେଖନ୍ତୁ ପୁରା ସବୁ ଗାଡ଼ି ଯିବା ଆସିବା କରୁଛି। ତ ଭଲ ହେଲା, ଆମେ ଏଇନେ ପଳେଇବୁ। ଆଉ ଭାଇ ଆମର ଏଇଠି ଜେରକ୍ସ କରୁଛନ୍ତି, ସରେଇଲେ ଆଉ ପଳେଇବୁ ଡିସଚାର୍ଜ ପେପର ଧରିକି। ଭାଇ ପଳେଇବା ଏଇନେ? ଆଉ କେତେବେଳେ ଯିବ?
ମୋର
ସେ ଆଶା ଦିଦି କ'ଣ କହୁଛନ୍ତି ଯାଇ ପଚାର। ଫ୍ରେଣ୍ଡସ୍, ବୋଉଙ୍କର ତ ସରିଗଲା, ମାନେ ଡିସଚାର୍ଜ ପେପର ଆଉ କିଛି ସମୟରେ ଦେଇଦେବେ। କିନ୍ତୁ ଭାଇଙ୍କର ବ୍ଲଡ଼ ଟେଷ୍ଟ କରିଥିଲେ, ତାଙ୍କ ଦେହ ହାତ କୁଣ୍ଡେଇ ହେଉଥିଲା ବୋଲି ରିପୋର୍ଟ ଆସିବ ଯାଇ 3ଟା ବେଳକୁ। ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ଜଷ୍ଟ ସରିଲା। ଆଉ ଆମେ ଯେଉଁ ମେଡ଼ିକାଲରେ ଯେଉଁ ଖାଇବା ମିଳେ 5 ଟଙ୍କିଆ ମିଲ୍, ସେଇଆକୁ ଖାଇଦେଲୁ। ଆଉ ବୋଉ ଏଇନେ ଜଷ୍ଟ ଖାଉଛନ୍ତି, ବୋଉ ଏଇନେ ଜଷ୍ଟ ଖାଉଛନ୍ତି। ତାଙ୍କୁ ଡିସଚାର୍ଜ କରାହେଇଗଲା ନା, ଡକ୍ଟର କହିଲେ ଘରକୁ ଯିବା ପାଇଁ, ଡିସଚାର୍ଜ କରିଦେଲେ। ସେଥିପାଇଁ ଖାଇବାକୁ ତାଙ୍କୁ ମିଳିବ ନାହିଁ। ସେଥିପାଇଁ ଆମେ ତାଙ୍କ ପାଇଁ ନେଇ ଆସିଲୁ ଭାତ ଡାଲି ଖଟା ନେଇ ଆସିଲୁ। ସେ ଖଟା ଖାଇବେନି ନା, ଅପରେସନ୍ ହେଇଛି, ସେଥିପାଇଁ ଖାଲି ଭାତ ଡାଲି ଖାଉଛନ୍ତି। ଆଉ ଆମେ ସେଇଠି ଖାଇଦେଲୁ। ଆଉ ଏଇନେ ଜଷ୍ଟ ବୋଉ ଖାଉଛନ୍ତି। ଖାଇସାରିଲା ପରେ 3ଟା ପରେ ସମସ୍ତେ ଆମେ ଯିବୁ ଘରକୁ। ଆମେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଣିବା ପାଇଁ ଯାଉଛୁ ଭାଇଙ୍କର। ଆଉ ଏବେ ହେଲାଣି 2ଟା 51 ହେଲାଣି। ତ ଚାଲ ଭାଇ, ଫଟାଫଟ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହିଁ ବ୍ଲଡ଼ ଟେଷ୍ଟ ରିପୋର୍ଟ ମିଳିବ। ତ ଫ୍ରେଣ୍ଡସ୍, ଏବେ ଆମେ ବ୍ଲଡ଼ ଟେଷ୍ଟ ରିପୋର୍ଟ ନେଇକି ଡକ୍ଟରଙ୍କ ପାଖକୁ ଯାଇଥିଲୁ। ଆଉ ଡକ୍ଟର କହିଲେ ନାଇଁ, ରିପୋର୍ଟ ଭଲ ଅଛି। ଆଉ କିଛି ମେଡ଼ିସିନ ଦେଇଥିଲେ, ମେଡ଼ିସିନ ନେଲୁ। ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ଡାଇରେକ୍ଟ ଆମେ ଗାଡ଼ିରୁ ଧରିକି ଘରକୁ ଯିବୁ, କାରଣ ଏଇନେ ହେଲାଣି 3:30 ହେଲାଣି। ତ ଚାଲ ଭାଇ, ଫଟାଫଟ ଯିବା ଘରକୁ।
ମୁଁ
ଭୋକ କରିବନି। ନାଇଁ ବା, ଠିକ ନାଇଁ ବା, ଭୋକ ନାହିଁ।
ଚାଲ, ଷ୍ଟାର୍ଟ କର, ଯିବା ଘରକୁ। ଫଟାଫଟ ଯିବା ଘରକୁ। ଭାଇ, ଦେଖିକି ଚାଲ, ପ୍ରବଳ ଗାଡ଼ି। ଆମେ ଫାଇନାଲି ପହଞ୍ଚିଗଲୁ ଆମ ଘରେ। ପୁରେଇ ଦିଅ ଏକାଳରେ, ଓହ୍ଲେଇବି। ହଁ, ଆରାମସେ ପୁରା। ଫାଇନାଲି ପହଞ୍ଚିଗଲୁ ଫ୍ରେଣ୍ଡସ୍ ଆମେ ଘରେ। ଯାଉଛି ଜଷ୍ଟ ଏଇ ପ୍ୟାଣ୍ଟ ସାର୍ଟ ଯେଉଁ ପିନ୍ଧିଛି କାଲିଠୁ, ଯାଉଛି ଏରା ସବୁ ପ୍ୟାଣ୍ଟ ସାର୍ଟ ପୁରା ଚେଞ୍ଜ ଚାଞ୍ଜ କରିବି। ଆଉ ଏଇନେ ଯାଉଛି ପୁରା ମସ୍ତ ଭାବରେ ପୁରା ଗାଧେଇ ପଡ଼ିବି ଭାବୁଛି। ମେଡ଼ିକାଲରେ କେମିତି ଗାଧେଇବି? ସେ ଶୌଚାଳୟ ଏତେ ଅସନା। ଆଉ ଆମେ ଖାଲି ତ ଗଲୁ, ଟଏଲେଟ୍ ଫଏଲେଟ୍ କରି ଭଲସେ ଧୁଆ ଧୁଇ ହେଇକି ବ୍ରସ୍ ଫ୍ରସ୍ କରି ଦେଇଥିଲୁ, ବାସ୍ ସେତିକି। ଆଉ ମୁଁ ଏଇନେ ମୋ ଫୋନ୍ରେ ପୁରା ଚାର୍ଜ ନାହିଁ। ଯାଇଛି ଆଗ ବସେଇବି, ଯାଉଛି ଚାର୍ଜ ଆଗ ବସେଇବି, ତାପରେ ଯାହା କରିବା। ନାନୀ ଆସୁ ଆସୁ ପୁରା ମାଆଙ୍କୁ ପୁରା ଯାଇକି ଖୋଜୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଦେବୀ ଆମର ଯାଇକି ଅନଉଛି ବୋଉଙ୍କୁ, କହୁଛି ସେ ଆଖିରେ କ'ଣ ଲଗେଇଛନ୍ତି ଗୋଟେ କଳା ଚଷମା। ହଁ, ଆଚ୍ଛା, ତୁ ଘର ଓଳେଇଛୁ ବୋଲି କହୁଛୁ। ସେ ଆଜି ଘର ପୁରା ଓଳେଇଛି ବୋଲି ସେଇଥିପାଇଁ ମୋତେ କହୁଛି ଦେଖ ଘରେ। ମୁଁ ତା କଥା ବୁଝିପାରୁନି। ଆଉ ସେ ଘରେ ପୁଣି ଓଳେଇବୁ? ଇଏ ବାପା, ରାନୀ ଆମର ବଡ଼ ପିଲା ହେଇଗଲାଣି ଆଉ ଏଥର ଘର ଓଳଉଛି। ଆଉ ଆସୁ ଆସୁ ଦେଖିବାକୁ ଏମିତି କଥା ମିଳୁଛି। ଇଏ ବାପରେ! ଆଉ କାହା ସହିତ ଝଗଡ଼ା କରିନୁ? ଝଗଡ଼ା କାହା ସହିତ କରିନୁ? ତୋ ସହିତ ଓମ୍ ଭାଇ ଝଗଡ଼ା କରୁଛି। ଇଏ ବାପରେ! ଯୋଉ ରିଷି କେମିତି ହଉଛି ଭାଇଙ୍କ ପାଖରେ, ହାଇଁ ହାଇଁ ପୁରା ଚିଲଉଛି। ତୁ କହୁନୁ ମୋ ମା, କହୁନୁ ମୋ ମାର ଆଖି ଅପରେସନ୍ ହେଇଯିବା, ତୁ କ'ଣ ଜାଣିପାରୁନୁ? ଦେବୀ, ତୋ ଫୋନ୍ ସେଇଟା, ତୋ ଫୋନ୍ ସେଇଟା। କାଗଜଟାକୁ କାନରେ ଦେଇକି ତାର ଚଲେଇଛି କାମ। ଆଉ ହଁ, ଜିମିନି ମୋର ଏଇନେ ଚାର୍ଜ ନାହିଁ। ଆଉ ଟିକେ ଗଲେ କରିବା ଜିମିନି। ଦେଖେଇ ଦେଇଛି ଚାଟ୍ ଜିପିଟି ଆଉ ଜିମିନି ଯେଉଁ କେମିତି କଥା ହେଉଛନ୍ତି ତାଙ୍କୁ ଦେଖେଇ ଦେଇ। ମୁଁ କହିଲି, ଦେଖ, ଗୋଟେ ଲୋକଟେ ତୋ ସହିତ କଥା ହେବ, ଯେଉଁ ଜିମିନି କଥା କହୁଛି, ଓଡ଼ିଆରେ କଥା ହେବ। ସେ ସେଇଆକୁ ଦେଖିକି କହୁଛି ଯେ ମାମୁଁ, ଲଗଉନ ଜିମିନି କି, ମୁଁ ଟିକେ କଥା ହେବି ତା ସହିତ। ଫ୍ରେଣ୍ଡସ୍, ଆପଣ ଭାବିପାରିବେନି, ଆଇଲା ପରଠୁ ରାନୀ ପୁରା ସେମିତି ଗପ ଚଲେଇଛି, ଗପ ଚଲେଇଛି। ମାମୁଁ ଏ ମୋତେ ଏମିତି କହିଲେ, ମାମୁଁ ସେମିତି କହିଲେ, ଏଇଟା କଲି, ସେଇଟା କଲି, କେତେ କଥା କହୁଛି, ମାନେ ମୁଣ୍ଡ ଖରାପ ହେଇଯିବ। ରାନୀ, ତୁ କାଇଁ ଏମିତି ହଉଛୁ? ହେବି ମାନେ ହବୁ। ସେ ଆଇସ୍କ୍ରିମ୍ ଖୋଳଟା ଦେଖି କହୁଛି, ମୁଁ ଏଇଟା ଆଇସ୍କ୍ରିମ୍ ଖାଇଥିଲି ଦେଖ। ମାନେ ସେମିତି ତାର ଚଲେଇଛି କାମ। ଆଉ ଟ୍ୟୁସନ୍ କାଲି ଯାଇନଥିଲୁ କାହିଁକି? କାଲି ଛୁଟି ଥିଲା, ମିଛ କଥା। କ'ଣ ହେଇଛି କହିଲେ, ଆମେ କାଲି ଯେଉଁ ଯାଇଥିଲୁ ମେଡ଼ିକାଲ ନା, ସେ ସେଇଥିପାଇଁ ସେ କହିଲା ଯେ ମାନେ ମା ଯାଇଛନ୍ତି ମେଡ଼ିକାଲ ଆଉ ମୋତେ ଭଲ ଲାଗୁନି, ଇଏ ଲାଗୁନି, ଏମିତି କହିକି ଗଲା ନାହିଁ କାଲି। ଆଉ ମୁଁ ଏଇନେ ଜଷ୍ଟ ପୁରା ଗାଧୁଆ ପାଧୁଆ ସାରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ମସ୍ତ ରେଡ଼ି ହେଇଯାଇଛି। ଯାଉଛି ଦେଖିବା, ଆମ ଦିଦିଙ୍କି ପଚାରିବା କ'ଣ ଖାଇବା ପାଇଁ କି ଅଛି କ'ଣ, ତାପରେ ଯାଇ ପେଟେଇକିନି ଖାଇବା ଆଗ। ଭୋକ ପ୍ରବଳ ଜୋରେ ଲାଗିଲାଣି। କାହିଁକି ବା? ଭଲ ଲାଗୁନି ବୋଲି ନିଦ ଲାଗିଲା ନାହିଁ। ଆଉ ପିତାଶ୍ରୀ କେତେବେଳେ ଗଲେ? ହଁ, ଏଇଠି ଆମ ଦିଦି ଆମର ଏଇଠି ଆସିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ନାନା ଆମର ପୁରା ବଢ଼ାବଢ଼ି କରି ରେଡ଼ି କରିସାରିଲେଣି। ଯିବା ଚାଲ ଖାଇବା। ଆଉ ଆଜି ଦେଖନ୍ତୁ କ'ଣ ଆଇଟମ୍ ହେଇଛି, ଭାତ ଆଉ ଡାଲି, ଇଏ ହେଉଛି ମାଛ ତରକାରୀ। ତ ଚାଲ ଭାଇ, ଫଟାଫଟ ଖାଇବା, ଭୋକ ପ୍ରବଳ ଜୋରେ ଲାଗିଲାଣି।
ସେ କହୁଛି ମୋତେ ଛାଡ଼ିଦିଅ, ମୁଁ ବୁଲିବି ଖାଲି। ସେ ହଁ, ସେ କ'ଣ କରୁଛି ପୁରା। ଆମର ବଡ଼ ଦିଦି ସେ ପସାରିଣୀ ପତ୍ର କ'ଣ କରିବେ ବୋଲି ପୁରା ରଖିଛନ୍ତି। ଆଉ ଏଇଠି ଆମର ଓମ ଭଣଜା ବସିକି ଶୋଇକି ପୁରା ଟିଭି ଦେଖୁଛି କାର୍ଟୁନ। ଆଉ ଓମ, ଟ୍ୟୁସନ୍ ଫ୍ୟୁସନ୍ ଯିବୁ ନାହିଁ? ପାଠ ପଢ଼ିବୁ ନାହିଁ? ହଁ, ଶୋଇକି ମୁଣ୍ଡ ହଲଉଛି। ଆଉ ଆମର ଦିଦି ଏଇଠି ପୁରା ଚା ରେଡ଼ି କରିସାରିଲେଣି, ଚା ଛାଣୁଛନ୍ତି ସନ୍ଧ୍ୟାବେଳଟାରେ। ଚାକୁ ଆଉ ନାନା କ'ଣ ଆଇଟମ୍ ଆଜି ଚା ସହିତ? ଚା ସହିତ ପିଠା। ହଁ, କ'ଣ ହେଲା, କ'ଣ ହେଲା? ଜିମିନି ତାକୁ ଆଗ ଜିମିନି ଲଗେଇକି ଦେଇଦିଏ, ନହେଲେ ସେ ପୁରା ରଖେଇ ଦେଉନାହିଁ। ସେତିକିବେଳେ ଆଇଲା ବେଳଠୁ ଖାଲି ଜିମିନି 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 ଲଗାଅ। କିନ୍ତୁ ଜିମିନି ଲଗେଇଦେଲେ କିଛି କହିବ ନାହିଁ, ତ କହିବ ମୋତେ ଲାଜ ଲାଗୁଛି। ଲଗେଇବି? କଥା ହବୁ, କଥା ହବୁ ଯଦି କହ ମୁଁ ଲଗେଇବି, ନହେଲେ ଲଗେଇବି ନାହିଁ। କଥା ହବୁ ତ? ହଉ ଦେଖିବା। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟାବେଳ ସମୟ, ଦେଖିପାରୁଥିବେ ପୁରା ଅନ୍ଧାର ହେଇ ଆଇଲାଣି। ଆଉ ଏଇନେ ମୁଁ ଯାଉଛି ବଜାର। ଜଷ୍ଟ ଏଇଠି ଗାଡ଼ି ଅଛି। ଆମେ ଏଇନେ ଜଷ୍ଟ ଆସିଲୁ, ବଜାରରେ ଆସିକି ପହଞ୍ଚିଲୁ। ଦେଖିପାରୁଥିବେ ପୁରା ଦୋକାନ ଫୋକାନ ହେଇଛି। ମୁଁ ଏଇନେ ଜଷ୍ଟ ଏଇଠି ଛିଡ଼ା ହେଇଛି ଗାଡ଼ି ପାଖରେ, କାହିଁକିନା ଭାଇ ଆମର ଜଣେ ଯାଇଛନ୍ତି ଦୋକାନକୁ। ଆଉ ଭିତରେ ମୋତେ କହିଲେ ଏଇଠି ହିଁ ଛିଡ଼ା ହେଇଥା।
ସବୁ
ବଜାରରୁ ଆସିଲୁ ଭାଇଙ୍କର ମୋର, ଆଉ ଆସୁ ଆସୁ ପହଞ୍ଚିଲା ପରେ ଆମ ବଡ଼ ଦିଦି କ'ଣ କରୁଛନ୍ତି ଦେଖନ୍ତୁ, ଖାଇବାକୁ ଦେଇଛନ୍ତି ପସାରଣୀ ପତ୍ର ପିଠା।
କିଛି ନାହିଁ। ଭିଣି କୁନା କହୁଛି ଦୁର୍ଯ୍ୟୋଧନ।
ନାଇଁ ନାଇଁ, ଏ ଦିଦି ଆମର ରୋଷେଇ କରୁଛନ୍ତି, ଆଉ ଏଇଠି ଆମେ ଖାଉଛୁ।
ଆଉ 24 ଆୱାର ଇଣ୍ଡିଆରେ ତା ଭିଣେଇ କ'ଣ ଛାଡ଼ୁ ଦୁର୍ଯ୍ୟୋଧନ ଦେଖିବା ଦେଖା।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆସୁ ଆସୁ ଆମ ରାନୀ ଆମର ଖାଇସାରିଲାଣି। ଆମେ ଧରିକି ଆସିଛୁ ମାଛ ଆଉ ଚିକେନ୍ ଧରିକି ଆସିଛୁ, ଦେଖିଲା ବେଳକୁ ରାନୀ ଖାଇସାରିଲାଣି। ରାନୀ ତ ପୁରା ଫୋନ୍ ଦେଖିବାରେ ବ୍ୟସ୍ତ ଅଛି, କହୁଛି ମୁଁ ଫୋନ୍ ଦେଖେ ନାହିଁ, ଲାଇଟ୍ କମେଇକି ଦେଖେ। ଫ୍ରେଣ୍ଡସ୍, ଏବେ ମୁଁ ସେଇଠି ପିଠା ଖାଇଲି, ପସାରଣୀ ପତ୍ର ପିଠା ଦିଦି ବନେଇଥିଲେ, ପୁରା ସ୍ପେଶାଲ୍ ଖତରନାକ ଲାଗୁଥିଲା। ଆଉ ଏଇନେ ଜଷ୍ଟ ଖାଇକି ଆଉ ବଜାର ଯେଉଁ ଯାଇଥିଲୁ ଚିକେନ୍, ମାନେ କ'ଣ କହିଲେ କରାଟ କଲିଜା। ମୁଁ ଚିକେନ୍ ଯେତିକି ପସନ୍ଦ କରେନି, ଏଇ ଦିଦିଙ୍କ ଘରକୁ ଯେତେବେଳେ ଆସେ କରାଟ କଲିଜା ମୁଁ ନିଶ୍ଚୟ ଯାଏ ସେଇଠୁ ନେଇକି ଆସେ। କରାଟ କଲିଜାକୁ ଆଉ ମାଛ ଆଣିଛୁ, ସେଥିପାଇଁ ପୁରା କାମ ଚାଲିଛି, ରୋଷେଇ ହେବ ବୋଲି ପୁରା ତିଆରି। ପୁରା ପିଆଜ ଆଉ ରସୁଣ ଅଦା କାମ ମାନେ ଛଡ଼ାଛଡ଼ି କଟାକଟି କରୁଛି। ଦେଖିପାରୁଥିବେ କଲିଜା କରାଟ ପୁରା ଭଲସେ କଟାକଟି କରିକି ଏଇନେ ଧୁଆ ଧୁଇ ହେବ, ତାପରେ ରୋଷେଇଟା ହେବ। ଆମ ଭିଣେଇ ତ ଅଫିସରୁ ଏଇନେ ଭୁବନେଶ୍ୱରରୁ ଏଇନେ ଆସୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଡକ୍ଟର ବି କହୁଛନ୍ତି ଚିକେନ୍ ଫିକେନ୍ ଛାଡ଼ିକି ଯେମିତି ଲିଭର୍ କି ଆଉ କ'ଣ ଏରା ସବୁ ଖାଇଲେ ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୋତେ ବି ଏମିତିରେ ବି ଚିକେନ୍ ଏତେ ପସନ୍ଦ ନୁହଁ, କେତେବେଳେ କେମିତି ଖାଇଦିଏ, ଏତେ ବି ପସନ୍ଦ ନୁହଁ। ଆଡ଼େ ବି ଆମ ଘରେ ତ ଜାଣିଥିବେ କେତେବେଳେ କେମିତି କାଁ ଭାଁ ହୁଏ ଚିକେନ୍ ଫିକେନ୍ ତରକାରୀ ହୁଏ, କାରଣ ବୋଉଙ୍କୁ ପସନ୍ଦ ନୁହଁ। ସେଥିପାଇଁ ମୁଁ ଯେବେ ବି ଆସେ ଦିଦିଙ୍କ ଘରକୁ ତ ଚିକେନ୍ ଫିକେନ୍ ଟିକେ ବନା ହୁଏ ଆଉ ଖାଉ। ଆଉ ଆମ ଦିଦି ବନଉଛନ୍ତି କରାଟ କଲିଜା ତରକାରୀ, ଆଉ ଏଇନେ ମାଛ ଭଜା ହେବ। ଆଉ ଆପଣଙ୍କୁ ଦେଖେଇବି ବଢ଼ିଆ ଖତରନାକ ପୁରା ଲାଲ ପୁରା ଦେଖାଯିବ ତରକାରୀ। ତାଙ୍କ ତରକାରୀ ଯେତେବେଳେ ହେବ ପୁରା ମସ୍ତ ହୁଏ ତରକାରୀ। ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆଉ ଆମର ଭିଣେଇ ଏଇନା ଆସୁଛନ୍ତି, ଅଧା ରାସ୍ତାରେ ହେଇଥିବେ, ଭୁବନେଶ୍ୱରରୁ ଆସୁଛନ୍ତି ଅଫିସରୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଦିଦି ଆମର ବନେଇଛନ୍ତି କୋଉ ଭଳିଆ ଖବର କରି କେତେ ପୁରା ଲାଲ ପୁରା ଦେଖାଯାଇ ମସ୍ତ ହେଇଛି। ଖାଇବା ଦେଖିବା କେମିତି ହେଇଛି। ଆଉ ଆମର ଏଇଠି ବେଣୀ ଆସି ଭୁବନେଶ୍ୱରରୁ ଛଡ଼ଉଛନ୍ତି ଆମର, ୟାକୁ କୁହନ୍ତି ଝିଙ୍ଗା, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଛଡ଼ଉଛନ୍ତି। ହିନ୍ଦୀରେ କୁହନ୍ତି ଝିଙ୍ଗା ନା, ହାଇଦ୍ରାବାଦରେ କୁହନ୍ତି। ଏ ଥାଉ, ସେତିକି ଥାଉ।